ନମସ୍କାର। ସିଜେପିର ଆନ୍ଦୋଳନ ପରେ ଏବେ ଦେଶବ୍ୟାପୀ ବିଭିନ୍ନ ପ୍ରସଙ୍ଗରେ ଯେତେବେଳେ ଆଲୋଚନା କରାଯାଉଛି, ସେତେବେଳେ ଆଉ ଏକ ନୂଆ କ୍ୟାମ୍ପେନ୍କୁ ନେଇକି ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ଏବେ ଇଜେପି ବା E20 ଜନତା ପାର୍ଟି ନାଁରେ ଆଉ ଏକ କ୍ୟାମ୍ପେନ୍ ଖୁବ୍ ଜୋରଦାର ଭାଇରାଲ ହେଉଛି ଆଉ ଆକୁ ନେଇ ଆଲୋଚନା ମଧ୍ୟ କରାଯାଉଛି। କକ୍ରୋଚ ଜନତା ପାର୍ଟିର ଏ ବଡ଼ ଆନ୍ଦୋଳନ ପରେ ପରେ ଏବେ ୟାକୁ ନେଇ ବା E20 ଜନତା ପାର୍ଟିକୁ ନେଇକି ଯେତେବେଳେ ଆଲୋଚନା କରାଯାଉଛି, କ'ଣ ଏ E20 ଜନତା ପାର୍ଟି, ବାସ୍ତବରେ ଏହାର ଆନ୍ଦୋଳନ ବା ଏ କ୍ୟାମ୍ପେନ୍ ଆରମ୍ଭ ହେବା ପଛର କ'ଣ କାରଣ ରହିଛି ଏବଂ ଏହା ପଛରେ କେଉଁମାନେ ରହିଛନ୍ତି, ଏହା ସରକାରଙ୍କ ନିକଟରେ କ'ଣ ସବୁ ଦାବି ରଖୁଛି, ଏ ବାବଦରେ ମଧ୍ୟ ସମସ୍ତଙ୍କ ଭିତରେ ପ୍ରଶ୍ନ ଆସୁଛି। ଆପଣ ଏ ନାଁରୁ କିଛି ମାତ୍ରାରେ ଅନୁମାନ କରିପାରୁଥିବେ ବା ଆକଳନ କରିପାରୁଥିବେ କି କେଉଁ ପ୍ରସଙ୍ଗରେ ଏହି ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ ଆରମ୍ଭ କରାଯାଇଛି। ବାସ୍ତବରେ ଏ ଯେଉଁ ଆରମ୍ଭ କରାଯାଇଛି କ୍ୟାମ୍ପେନ୍, ୟାର ନାଁ ରହିଛି E20 ଜନତା ପାର୍ଟି ବା ଇଜେପି। ସୋସିଆଲ ମିଡ଼ିଆରେ ଏଭଳି ଏକ କ୍ୟାମ୍ପେନ୍ ଆରମ୍ଭ କରାଯିବା ପରେ କିଛି କ୍ଷଣ ଭିତରେ ଆକୁ ମଧ୍ୟ ଖୁବ୍ ସପୋର୍ଟ ମିଳୁଥିବାର ଦେଖିବାକୁ ମିଳୁଛି। ଏବଂ ଏ କାହିଁକି ଆସିଲା, এই ଇଜେପି ଯେଉଁ ଆରମ୍ଭ କରାଯାଇଛି ବା ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ ଆରମ୍ଭ ହୋଇଛି, ୟା ପଛରେ ଆସିଥିବାର କାରଣ କ'ଣ ଏବଂ କେଉଁ ସବୁ ଦାବି ଗୁଡ଼ିକ ବର୍ତ୍ତମାନ ୟା ତରଫରୁ ରଖାଯାଇଛି, ସେ ବିଷୟ ଗୁଡ଼ିକ ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି। ପ୍ରଥମ ଦାବି ହେଉଛି କି ଯେଉଁ E20 ସହିତ ରହିଛି, E20 ସହିତ 100% ଶୁଦ୍ଧ ପେଟ୍ରୋଲ ମିଳିବା ଦରକାର। ଏ କଥା ବର୍ତ୍ତମାନ ସମୟରେ ଇଜେପି ବା E20 ଜନତା ପାର୍ଟି ତରଫରୁ ଏଇଥିପାଇଁ କୁହାଯାଉଛି, କାରଣ ଇଥାନଲକୁ ନେଇକି ଯେଉଁ ଦାବି କରାଯାଉଛି, ଇଥାନଲ ଯେବେଠାରୁ ଆସିଛି ବା ଇଥାନଲକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, ଇଥାନଲ ସହିତ ପେଟ୍ରୋଲ ମିଳୁଛି ବା ପେଟ୍ରୋଲ ସହିତ ଇଥାନଲ ମିଶିଛି, ତା ପରଠାରୁ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଚିନ୍ତା ବଢ଼ିଯାଇଛି କି ଇଥାନଲ ଯଦି ଗାଡ଼ିରେ ପେଟ୍ରୋଲ ସହିତ ମିଶିକି ପଡ଼ୁଛି, ତାହେଲେ ଗାଡ଼ିର ଇଞ୍ଜିନ୍ ଖରାପ ହେଉଛି କି, ଗାଡ଼ିର ମାଇଲେଜ କମିଯାଉଛି କି, ଏଭଳି ଭିନ୍ନ ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ ଚାଲିଛି। ତେଣୁ ଏହି E20 ଜନତା ପାର୍ଟି ଆରମ୍ଭ ହେବା ପରେ ପରେ ଏ ଦାବିଗୁଡ଼ିକ ସରକାରଙ୍କ ଆଗରେ ରଖାଯାଇଛି କି ଏସବୁ ଦାବିଗୁଡ଼ିକ ସରକାର ଶୁଣନ୍ତୁ, ନଚେତ ଆନ୍ଦୋଳନ ଆଗକୁ ମଧ୍ୟ କରାଯାଇପାରେ ଆଉ ଏକ ଭିନ୍ନ ଉପାୟରେ, ଭିନ୍ନ ଢଙ୍ଗରେ। ତେଣୁ ପ୍ରଥମ ଦାବି ଏଥିରେ ରହିଛି କି E20 ସହିତ ଯେଉଁ 100% ଶୁଦ୍ଧ ପେଟ୍ରୋଲ ପମ୍ପ ରହିଛି, ଅର୍ଥାତ୍ ପେଟ୍ରୋଲ ପମ୍ପରେ E20 petrol ମିଳୁ, E20 petrol ଏଇଠି ମିଳୁ, କିନ୍ତୁ ତା ସହିତ ଯେଉଁ 100% ଅର୍ଥାତ୍ ପିଓର ପେଟ୍ରୋଲ ଯାହା ରହିଛି ତାହା ମଧ୍ୟ ଯେଉଁ ଗ୍ରାହକମାନଙ୍କ ରହିଛନ୍ତି, ଯେଉଁମାନେ ଖାଉଟି ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଉପଲବ୍ଧ କରାଯାଉ ପେଟ୍ରୋଲ ପମ୍ପରେ। ଏଭଳି ଦାବି ପ୍ରଥମ ଦାବି ରଖାଯାଉଛି। ତା ସହିତ ଯେଉଁ କେତେ ଇଥାନଲ ମିଶିଛି ତାହା ମଧ୍ୟ ସ୍ପଷ୍ଟ ଭାବରେ ଲେଖାଯାଉ, ଅର୍ଥାତ୍ ପେଟ୍ରୋଲ ପମ୍ପରେ ଯେତେବେଳେ ପେଟ୍ରୋଲ ପକାଇବା ପାଇଁ ଗାଡ଼ି ଚାଳକମାନେ ଯାଉଛନ୍ତି, ସେମାନେ ଯେଉଁ ପେଟ୍ରୋଲ ପକାଉଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ 100% ପିଓର ପେଟ୍ରୋଲ ରହିଛି ନା ସେଥିରେ ଇଥାନଲ ମିଶିଛି, ଯଦି ମିଶିଛି କେତେ ପ୍ରତିଶତ ମିଶିଛି, ତାହା ମଧ୍ୟ ଯେଉଁମାନେ ଗାଡ଼ି ଚାଳକମାନେ ରହିଛନ୍ତି, ଯେଉଁମାନେ ପେଟ୍ରୋଲ ପକାଇବାକୁ ଯାଉଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରାଯାଉ, ସ୍ପଷ୍ଟ ଭାବରେ ଲେଖାଯାଉ, ଯାହାଦ୍ୱାରା କୌଣସି ପ୍ରକାର ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ ଗାଡ଼ି ଚାଳକମାନେ ଏବଂ ତାଙ୍କ ପାଖରେ ଗୋଟେ ବିକଳ୍ପ ରହିବ, ତାଙ୍କ ପାଖରେ ଗୋଟେ ଚଏସ୍ ରହିବ, ସେମାନେ ବାଛିପାରିବେ କି ସେମାନେ ଇଥାନଲ ଯୁକ୍ତ ପେଟ୍ରୋଲ ପକାଇବେ ନା ସମ୍ପୂର୍ଣ୍ଣ ବା ପିଓର 100% ପେଟ୍ରୋଲ ପକାଇବେ। ଏହା ତାଙ୍କ ପାଖରେ ଚଏସ୍ ରହିବା ଦରକାର, ଯାହାକି ଏପର୍ଯ୍ୟନ୍ତ ହେଇନାହିଁ ଏବଂ ଯାହାକୁ ନେଇକି E20 ଜନତା ପାର୍ଟି ତରଫରୁ ଯେଉଁ କ୍ୟାମ୍ପେନ୍ ଆରମ୍ଭ କରାଯାଇଛି ସେଥିରେ ଦାବି କରାଯାଉଛି। ତା ସହିତ ଆଉ କ'ଣ, ଆଉ ଗୋଟେ ବଡ଼ ପ୍ରମୁଖ ଦାବି କରାଯାଇଛି, ଯାହା ନୀତିନ ଗଡ଼କରୀଙ୍କର ଇସ୍ତଫା ଦାବି କରାଯାଇଛି। କାରଣ ସିଜେପିର ଯେଉଁ ପ୍ରୋଟେଷ୍ଟ ହେଇଥିଲା ବା କକ୍ରୋଚ ଜନତା ପାର୍ଟିର ଯେଉଁ ପ୍ରୋଟେଷ୍ଟ ହେଇଥିଲା, ଶିକ୍ଷା ଏବଂ ପରୀକ୍ଷାରେ ଯେଉଁ ବିଭ୍ରାଟ ହେଇଥିଲା, ତ୍ରୁଟି ଆସେ, ସେଥିରେ କେମିତି ସଂସ୍କାର ଅଣାଯାଇପାରିବ ଏବଂ ବଡ଼ ଧରଣର ଯେତେବେଳେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଉଛି ସେଥିପାଇଁ ଉତ୍ତରଦାୟୀ ରହି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଯେଉଁ ଡିମାଣ୍ଡ କରାଯାଇଥିଲା ସେହି ଅନୁସାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ। ତାପରେ ଗୋଟେ ବଡ଼ ଆନ୍ଦୋଳନ ରୂପ ନେଇଥିଲା ଇଏ ସିଜେପି, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଛି। ତେଣୁ ସେଇଭଳି ଢଙ୍ଗରେ E20 ଜନତା ପାର୍ଟି ମଧ୍ୟ ନୀତିନ ଗଡ଼କରୀ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କର ଇସ୍ତଫା ଦାବି କରୁଛନ୍ତି। ଏଇଥିପାଇଁ କାରଣ ଏହି ପ୍ରସଙ୍ଗରେ ନୀତିନ ଗଡ଼କରୀ ପ୍ରଥମରୁ ହିଁ ନିଜର ମତ ମନ୍ତବ୍ୟ ରଖି ଆସୁଛନ୍ତି। ଏ E20 ବାବଦରେ ଲୋକମାନଙ୍କୁ ଅନେକ ପ୍ରକାର ମତ ମନ୍ତବ୍ୟ ଦେଉଛନ୍ତି, ତେଣୁ ତାଙ୍କର ଇସ୍ତଫା ବର୍ତ୍ତମାନ ସମୟରେ ଦାବି ଉଠିଲାଣି। ତା ସହିତ ଆଉ ଗୋଟେ ପ୍ରମୁଖ ଜିନିଷ ଏଥିରେ କୁହାଯାଇଛି କି ଯେଉଁ ବୈଜ୍ଞାନିକ ରିପୋର୍ଟ ରହିଛି, ସାଇଣ୍ଟିଫିକ୍ ରିପୋର୍ଟ ରହିଛି, ଅର୍ଥାତ୍ E20 petrol ଯଦି ଆପଣ ଗାଡ଼ିରେ ପକାଉଛନ୍ତି ତାହେଲେ ଯେଉଁ ଦାବି ବର୍ତ୍ତମାନ ସମୟରେ କରାଯାଉଛି, ଯେଉଁ ଗାଡ଼ି ଚାଳକମାନେ କହୁଛନ୍ତି କି E20 petrol ପକାଇଲେ ବା ଇଥାନଲ ଯୁକ୍ତ ପେଟ୍ରୋଲ ପକାଇଲେ ଅନେକାଂଶରେ ଗାଡ଼ି ଖରାପ ହେଇଯାଉଛି, କିଛି କିଛି ଜାଗାରେ ମାଇଲେଜ କମିଯାଉଥିବାର ମଧ୍ୟ ତଥ୍ୟ ଆସୁଥିବା କଥା ଲୋକମାନେ କହୁଛନ୍ତି। ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏଭଳି ଦାବି କରାଯାଉଛି, କ୍ଲେମ୍ କରାଯାଉଛି। ତେଣୁ ଯଦି ଏହା ପଛରେ ଗୋଟେ ସତ ରହିଛି, ସେ ସତକୁ ସମସ୍ତଙ୍କ ସାମ୍ନାକୁ ଅଣାଯାଉ। ଅର୍ଥାତ୍ ବୈଜ୍ଞାନିକ ରିପୋର୍ଟ, ଯାହା ସାଇଣ୍ଟିଫିକ୍ ରିପୋର୍ଟ ରହିଛି କି ସତରେ ଖରାପ ହେଉଛି କି ନାହିଁ, ମାଇଲେଜ୍ କମଉଛି କି ନାହିଁ, ତାର ତଥ୍ୟ ଲୋକମାନଙ୍କ ଆଗକୁ ଅଣାଯାଉ। ତାହେଲେ ଲୋକମାନେ ଆଉ ଦ୍ୱନ୍ଦ୍ୱରେ ରହିବେନି ବା ଲୋକମାନଙ୍କ ଭିତରେ ଯେଉଁ ଆଶଙ୍କା ରହୁଛି କି E20 petrol ଆମେ ପକେଇବୁ କି ପକେଇବୁ ନାହିଁ, ସେଥିରେ ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବ ନାହିଁ। ଇଏ ମଧ୍ୟ ଗୋଟେ ପ୍ରମୁଖ ଦାବି ରହିଛି ଯାହା E20 ଜନତା ପାର୍ଟି ତରଫରୁ କରାଯାଇଛି ସୋସିଆଲ ମିଡ଼ିଆରେ। ତା ସହିତ ଆଉ ଗୋଟେ ବଡ଼ ଦିଗ ହେଉଛି କି ଯଦି ଖରାପ ହେଉଛି ଏବଂ ଯେଉଁ ଜାଗାରେ ଏଭଳି ରିପୋର୍ଟ ଆସୁଛି କି E20 petrol ପକାଇବା ପରେ ଅନେକାଂଶରେ ଗାଡ଼ି ଖରାପ ହେଇଯାଉଛି, କାହାର ଇଞ୍ଜିନ୍ ଖରାପ ହେଉଛି, କେଉଁଠି କୋରିଜନ୍ ହେଉଛି ବା ଅନେକ ପ୍ରକାର ସମସ୍ୟା ଦେଖାଦେଉଛି, ସେଇଭଳି କ୍ଷେତ୍ରରେ ଗାଡ଼ିର ଯେଉଁ ମରାମତି ଖର୍ଚ୍ଚ ରହିଛି ତାହା ସରକାର ବହନ କରିବେ। ଏବଂ ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାବି ରହିଛି, ଡିମାଣ୍ଡ ରହିଛି, ଯାହା ସରକାରଙ୍କ ପାଇଁ ସରକାରଙ୍କ ସାମ୍ନାରେ E20 ଜନତା ପାର୍ଟି ତରଫରୁ ରଖାଯାଇଛି କି E20 petrol ପକାଇଲେ କିଛି ବି ହେବନି। ଯେହେତୁ ସରକାର କହୁଛନ୍ତି ଗାଡ଼ିର କୌଣସି କ୍ଷତି ହେବନି, କିନ୍ତୁ ପକାଇବା ଦ୍ୱାରା ଯଦି କ୍ଷତି ହେଲା ତାହେଲେ ସମ୍ପୂର୍ଣ୍ଣ ଭାବରେ ମରାମତି ଖର୍ଚ୍ଚ ସରକାର ବହନ କରିବେ। ଏବେ ଆସନ୍ତୁ ଦ୍ୱିତୀୟ ଭାଗକୁ, କାରଣ ସିଜେପି ସହିତ ଯେତେବେଳେ E20 ଜନତା ପାର୍ଟିକୁ ବା ଇଜେପିକୁ ଯୋଡ଼ା ଯାଉଛି, ତେଣୁ ସତରେ ଏ ଆନ୍ଦୋଳନ ରୂପରେଖ କ'ଣ ଏହା ରହିଛି କି, ଅର୍ଥାତ୍ ଆନ୍ଦୋଳନରେ ଯେଉଁ ସବୁ ଡିମାଣ୍ଡ ଗୁଡ଼ିକ, ଯେଉଁ ସବୁ ଦାବି ଗୁଡ଼ିକ ରଖାଯାଇଛି ତାହା କେତେ ଯୁକ୍ତିଯୁକ୍ତ? ଏବଂ ଦ୍ୱିତୀୟ ସାଇଡ୍ ହେଉଛି ସରକାର ଏ ବିଷୟକୁ ନେଇକି କାହିଁକି ଚିନ୍ତା କରୁଛନ୍ତି, ସରକାର କାହିଁକି E20 ବା ଇଥାନଲ ଇମ୍ପ୍ଲିମେଣ୍ଟେସନ୍ କଲେ, ଇଥାନଲ ଏ ଯେଉଁ ନୀତି ଆଣିଲେ କି ଆପଣଙ୍କୁ ଖାଲି ପେଟ୍ରୋଲ ନୁହଁ, ପେଟ୍ରୋଲ ସହିତ ଇଥାନଲ ମିଶାଇକି ଦିଆଯିବ ଆଉ ଆପଣ ତାକୁ ଗାଡ଼ିରେ ପକାଇବେ, ଗାଡ଼ି ଚଲାଇବେ, କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଏଭଳି ନୀତି କାହିଁକି ଆଣିଲେ ସରକାର, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଆପଣ ଦେଖନ୍ତୁ କି E20 ଯେଉଁ ଇନ୍ଧନ ନୀତି ରହିଛି, ୟା ପଛର ଯେଉଁ ମୁଖ୍ୟ କାରଣ କ'ଣ ସବୁ ରହିଛି ତାହା ମୁଁ ଆପଣଙ୍କ ସାମ୍ନାକୁ ଆଣିଛି। ଆପଣ ଜାଣିଥିବେ ଭାରତ ପରି ଦେଶ, ଅର୍ଥାତ୍ ଆମ ଦେଶ ପାଖାପାଖି 80ରୁ 85 ଭାଗ ତେଲ ବିଦେଶରୁ ଆମଦାନୀ କରିଥାଏ। ଅର୍ଥାତ୍ ଆମେ ଯେତିକି ତେଲ ବ୍ୟବହାର କରୁଛନ୍ତି ସେତିକି ତେଲ ଆମ ଦେଶରେ ନାହିଁ। ପାଖାପାଖି 80ରୁ 85 ଭାଗ ତେଲ ଆମେ ବିଭିନ୍ନ ଦେଶରୁ ଆମଦାନୀ ବା କିଣିକି ଆଣିଥାନ୍ତି। ତାରି ଭିତରୁ ମଧ୍ୟପ୍ରାଚ୍ୟରୁ ବହୁତ ମାତ୍ରାରେ ତେଲ କିଣିକି ଭାରତ ଆଣିଥାଏ। କିନ୍ତୁ ଏବେ ଯେହେତୁ ଯୁଦ୍ଧ ଭଳି ପରିସ୍ଥିତି ଉପୁଜୁଛି, ବିଭିନ୍ନ ସମୟରେ ଅନେକ ପ୍ରକାର ସମସ୍ୟା ହେଉଛି, ଯେଉଁଥିପାଇଁ ପରିବହନ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଉଛି, ତେଲ ଠିକ୍ରେ ଆସିପାରୁନାହିଁ, ଆଉ କ୍ରୁଡ୍ ଅଏଲ୍ ଯେତିକି ମାତ୍ରାରେ ଦର ରହୁଥିଲା ତାହା ଧୀରେ ଧୀରେ ଏବେ ବଢ଼ିବା ଆରମ୍ଭ କଲାଣି। ତେଣୁ ଯେଉଁ ନିର୍ଭରଶୀଳତା ରହିଛି ବିଦେଶ ଉପରେ ବା ବିଭିନ୍ନ ଦେଶରୁ କିଣିକି ଆଣିବା ଉପରେ, ତ ଯଦି ସେଇ ନିର୍ଭରଶୀଳତା କମିବ ତାହେଲେ ତୈଳ ଆମଦାନୀ ଖର୍ଚ୍ଚ ମଧ୍ୟ ହ୍ରାସ ହୋଇଯିବ। ଅର୍ଥାତ୍ ଯଦି ଇଥାନଲ ବ୍ଲେଣ୍ଡିଂ ବା ଇଥାନଲ ମିଶାଇକି ପେଟ୍ରୋଲ ଦ୍ୱାରା ଦିଆଯାଉଛି, ତେଣୁ ଯେତିକି ପରିମାଣର କ୍ରୁଡ୍ ଅଏଲ୍ ବାହାରୁ ଆଣିବାକୁ ଥିବ ତାହା କମିଯିବ, ଯାହାଦ୍ୱାରା ଯେଉଁ ଆମଦାନୀ ଖର୍ଚ୍ଚ ରହିଛି ତାହା ମଧ୍ୟ ବହୁତ ମାତ୍ରାରେ ଦେଶର କମିବ ବୋଲି ଆଶା କରାଯାଉଛି, ଯେଉଁଥିପାଇଁ ଏହି ପଲିସି ବା ଏହି ନୀତି ସରକାର ଆଣିଛନ୍ତି। ତା ସହିତ ଚାଷୀଙ୍କର ଆୟ ବୃଦ୍ଧି ହେବ। ୟାଦ୍ୱାରା ଚାଷୀଙ୍କର କେମିତି ଆୟ ବୃଦ୍ଧି ହେବ, ଇଏ ମଧ୍ୟ ଗୋଟେ ପ୍ରଶ୍ନ ଆସିବା ସ୍ୱାଭାବିକ। ଏବଂ ସମସ୍ତେ ପ୍ରାୟତଃ କେହି କେହି କହୁଛନ୍ତି କି ଇଥାନଲ ଯୁକ୍ତ ପେଟ୍ରୋଲ ପକାଇବା ଦ୍ୱାରା ଇଥାନଲ କେଉଁଠୁ ଆସିବ, ଏ ଇଥାନଲ ଜିନିଷଟି କ'ଣ, ଏ ବାବଦରେ କିଛି କିଛି ତଥ୍ୟ ମଧ୍ୟ ଆପଣ ଶୁଣିଥିବେ। ଏ ଗୋଟେ ଆଲକୋହଲ ଏବଂ ୟାକୁ ଆଖୁ ହେଉ କିମ୍ବା ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟରୁ ଯେଉଁ ପ୍ରକ୍ରିୟାକରଣ କରି ସେଥିରୁ ବାହାର କରାଯାଉଥିବା ଗ୍ୟାସ୍, ଏଇ ଗ୍ୟାସ୍କୁ ବ୍ୟବହାର କରାଯାଏ ଇନ୍ଧନ ଭାବରେ ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷଣ ମୁକ୍ତ ରହିଛି ବା ୟାକୁ ବ୍ୟବହାର କରିବା ଦ୍ୱାରା କୌଣସି ପ୍ରକାର ପ୍ରଦୂଷଣ ହେବ ନାହିଁ। ଇଏ ବାୟୋଫୁଏଲ୍ ବୋଲି କୁହାଯାଉଛି। ତେଣୁ ଯେଉଁଠୁ ତିଆରି ହେଉଛି, ଅର୍ଥାତ୍ ଆଖୁ ହେଉ କିମ୍ବା ବିଭିନ୍ନ ଖାଦ୍ୟ ଶସ୍ୟରୁ ତିଆରି ହେଉଛି, ତାହା କେଉଁଠୁ ଆସିବ? କୃଷକମାନଙ୍କ ପାଖରୁ ଆସିବ। ତେଣୁ ଏହାଦ୍ୱାରା କୃଷକମାନଙ୍କର ଆୟ ବୃଦ୍ଧି ହେବ ଏବଂ ସେମାନେ ମଧ୍ୟ ଏହାର ଫାଇଦା ପାଇପାରିବେ ସରକାରଙ୍କ ତରଫରୁ ଏ ଦାବି ମଧ୍ୟ କରାଯାଉଛି। ତୃତୀୟରେ ଯେଉଁ କଥା ମୁଁ କହୁଥିଲି, ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ମଧ୍ୟ ହେବ। ପରିବେଶ ପ୍ରଦୂଷଣ ଗୋଟେ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ ସମସ୍ତଙ୍କ ସାମ୍ନା ରହିଛି। ତେଣୁ ଇଥାନଲ ଯୁକ୍ତ ପେଟ୍ରୋଲ ବ୍ୟବହାର କଲେ କେବଳ ପେଟ୍ରୋଲ ଯେତିକି ମାତ୍ରାରେ ପ୍ରଦୂଷଣ ପାଇଁ ଦାୟୀ ହେଇଥାଏ, ଇଥାନଲ କିଛି ମାତ୍ରାରେ ତାଠୁ କମ୍ ପ୍ରଦୂଷଣ କରିବ ବୋଲି କୁହାଯାଉଛି ବା ତଥ୍ୟ ଦିଆଯାଇଛି ସରକାରଙ୍କ ତରଫରୁ। ଏଇଥିପାଇଁ କି ଇଏ ଗୋଟେ ବାୟୋଫୁଏଲ୍, ଅର୍ଥାତ୍ ଗୋଟେ କମ୍ ପ୍ରଦୂଷଣ କରୁଥିବା ଇନ୍ଧନ, ଯାହାକୁ କି ବ୍ୟବହାର କରିବା ଦ୍ୱାରା ପରିବେଶ ପ୍ରଦୂଷଣ ମଧ୍ୟ ନିୟନ୍ତ୍ରଣ ହେଇଥାଏ, ଏଭଳି ମଧ୍ୟ ସରକାରଙ୍କ ତରଫରୁ ଦାବି କରାଯାଉଛି। ତେଣୁ ବିଭିନ୍ନ ପ୍ରକାର ଦାବି ଆସୁଛି, କିନ୍ତୁ ତାରି ଭିତରେ କକ୍ରୋଚ ଜନତା ପାର୍ଟିର ଯେଉଁ ଦାବି ହେଇଥିଲା, କକ୍ରୋଚ ଜନତା ପାର୍ଟି ଯେଉଁ ପ୍ରସଙ୍ଗରେ ଆନ୍ଦୋଳନକୁ ଆସିଥିଲା, ତାହା ଯେହେତୁ ଗୋଟେ ବଡ଼ ଆନ୍ଦୋଳନ ରୂପ ନେଇ ଗୋଟେ ପ୍ରଭାବ ବା ଗୋଟେ ଚାପ ସରକାରଙ୍କ ଉପରେ ସୃଷ୍ଟି କରିଥିଲା, ତେଣୁ ଏବେ ଚର୍ଚ୍ଚା ହେଉଛି ସୋସିଆଲ ମିଡ଼ିଆରେ ଆରମ୍ଭ ହୋଇଥିବା ଇଏ E20 ଜନତା ପାର୍ଟିର ଯେଉଁ କ୍ୟାମ୍ପେନ୍ ଆଗକୁ ନିଜର ଦାବିଗୁଡ଼ିକ ସରକାରଙ୍କ ପାଖରେ କେମିତି ରଖିବ? କାରଣ କେବଳ ଇଏ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ ହେବ ନା ରାଜରାସ୍ତାକୁ ପୁଣି ଥରେ ଓହ୍ଲାଇବେ? କାରଣ ବହୁତ ଲୋକଙ୍କ ସହିତ ଜଡ଼ିତ ଇଏ ଯେହେତୁ ପ୍ରସଙ୍ଗ ରହିଛି, ତେଣୁ ଆଗକୁ ହୁଏତ ୟାକୁ ନେଇ ଅଧିକ ମାତ୍ରାରେ ସ୍ୱର ତୀବ୍ର ହୋଇପାରେ, ଏ କଥା କୁହାଯାଉଛି। ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଏ ଚର୍ଚ୍ଚା ହେଉଛି କି ଆସନ୍ତା ଅଗଷ୍ଟ 4 ତାରିଖରେ ଏମାନେ ବି ସଂସଦ ମାର୍ଚ୍ଚ କରିବେ ଏବଂ E20 ଜନତା ପାର୍ଟି ତରଫରୁ ସରକାରଙ୍କ ଆଗରେ ଏସବୁ ଦାବିଗୁଡ଼ିକ ସ୍ପଷ୍ଟ ଭାବରେ ରଖିବା ପାଇଁ ମଧ୍ୟ ସେମାନେ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି।